ହାଏ, ଆଜି ମୋର ଇଚ୍ଛା ହେଲା ମା ହେବା ପାଇଁ। ଆରେ, ମୁଁ ମା ହେବିନି, ମୁଁ ମାଆଙ୍କ ଭଳିଆ ରେଡ଼ି ହେବି। ଆପଣ ତ ଭୁଲ ହିଁ ବୁଝିନେବେ। ଦେନ୍ ମାଆଙ୍କ ଭଳିଆ ରେଡ଼ି ହେବୁ ତ ସୂତା ଶାଢ଼ୀ ପିନ୍ଧିବୁନି, ସେମିତି ହେବ ନାହିଁ। ମୋତେ ସୂତା ଶାଢ଼ୀ ପର୍ସନାଲ୍ କହିଲେ ମୁଁ ବିଲକୁଲ ପସନ୍ଦ ନୁହଁ, ବଟ୍ ମୋ ମାଆଙ୍କୁ ସୂତା ଶାଢ଼ୀ ପସନ୍ଦ ବହୁତ। ସେ କୁହନ୍ତି ବହୁତ କମ୍ଫର୍ଟ ଲାଗେ। ତ ଆପଣମାନେ ଏଗ୍ରି କରୁଛନ୍ତି ନାହିଁ, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ତ ମୁଁ ସୂତା ଶାଢ଼ୀ ସେଇ ଡ୍ରେସ୍ ହିଁ ପିନ୍ଧିବା ଷ୍ଟାର୍ଟ କରିଦେଲି, because ସୂତା ଶାଢ଼ୀ ପିନ୍ଧିବା ପାଇଁ ତ ବହୁତ ବହୁତ ଏପଟ ସେପଟ ଲାଗୁଥିଲା, because ମୁଁ ଜାଣିପାରୁଥିଲି କେଉଁଟା ଷ୍ଟାର୍ଟିଂ କରିବି, କେଉଁଠି ମୁଁ ମୋର ଡାହାଣ ବାଁ କାନି ଠିକ୍ଠାକ୍। ଆପଣ ଠିକ୍ ହେଲା ନାହିଁ, ମୋତେ କମେଣ୍ଟ ବକ୍ସରେ ସେଟା ବି କହିବେ। ଦେନ୍ ମୁଁ ମାଆଙ୍କ ଭଳିଆ ରେଡ଼ି ହେବା ପାଇଁ ଫୁଲ୍ ଟ୍ରାଏ କଲି। ଦେନ୍ ହାତରେ ତ ଚୁଡ଼ି ନଥିଲା, ମୁଁ ଚୁଡ଼ି ପିନ୍ଧିନି। ଦେନ୍ ମାଆଙ୍କ ଚୁଡ଼ି ଆଣି ପିନ୍ଧିଲି, ଜଷ୍ଟ ଟିକେ ଢିଲା ହେଉଥିଲା, ବଟ୍ ଚଳିବ। ଫାର୍ଷ୍ଟ ଭାବିଲି ମୁଁ ଫେସ୍ରେ ମେକଅପ୍ କ'ଣ ହେବି। ତ ଭାବିଲି ମା ତ କିଛି ମେକଅପ୍ ହେଇନି, ମୋ ମା ଖାଲି ଫେୟାର୍ ଲଭଲି ଲଗାଏ, ତ ମୁଁ ଫେୟାର୍ ଲଭଲି ଲଗେଇଲି। ଦେନ୍ ପାଉଡ଼ର ଲଗେଇ ଦେଇକି ବହୁତ ଖୁସି ହେଉଥିଲି, ୟାର ମୁଁ ମାଆଙ୍କ ଭଳିଆ ରେଡ଼ି ହେଇଗଲି, ଠିକ୍ଠାକ୍ ଲାଗିଲି। ଦେନ୍ ଲଗେଇଦେଲି ବିନ୍ଦି ଆଣ୍ଡ ହେୟାରଟାକୁ ବିଲକୁଲ ବି ଷ୍ଟ୍ରେଟିଂ କରିନାହିଁ, because ମା ଟିକେ କଲେ ୟାର। ଏଇଟା ମା ଯୋଡ଼ା କଲେ। ଯୋଡ଼ା କରିସାରିଲା ପରେ ସବୁଠୁ ମୋତେ ହସ ଲାଗିଲା ଯେତେବେଳେ ମୁଁ କୁଙ୍କୁମକୁ ସିନ୍ଦୁର କରି ଲଗେଇଲି। ତ ମୁଁ ଲାଗିଲା ମୁଁ ଠିକ୍ ହେଇଯାଇଛି, କାରଣ ମା ବିନା ସିନ୍ଦୁର ତ ବିଲକୁଲ ବି ରେଡ଼ି ହୁଏନି। ଦେନ୍ ଭାବିଲି ଲିପଷ୍ଟିକ୍ ତ ମୋ ମା ଲଗା ହିଁ ନାହିଁ, ବଟ୍ ମୁଁ ଜଷ୍ଟ ଟିକେ ଲଗେଇଦେଲି ଲାଇଟ୍ କଲର୍, ଯେମିତି ଲାଗେ ମାଆଙ୍କ ଭଳିଆ।